ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆନ୍ଧ୍ରପ୍ରଦେଶରେ ଟିଡିପି ବିଧାୟକଙ୍କୁ ହତ୍ୟା ଘଟଣାରେ 3 କ୍ୟାଡର ମାଓବାଦୀଙ୍କର ଫଟୋ ଜାରି କରିଛି ଆନ୍ଧ୍ର ପୋଲିସ। ସେମାନେ ହେଲେ କେ ସୁନୀଲ ବାବୁ, କାମେଶ୍ୱରୀ ଏବଂ ଅରୁଣା। ଏମାନେ ବିଧାୟକଙ୍କ ହତ୍ୟାରେ ସମ୍ପୃକ୍ତ ଥିବା ନେଇ ପୋଲିସ ସନ୍ଦେହ କରୁଛି। ପୋଲିସର କହିବା କଥା, ହତ୍ୟାକାଣ୍ଡ ପାଇଁ ଯୋଜନା କରିଥିଲେ ଦୁଇ ମାଓବାଦୀ। 2 ଦିନ ତଳେ ଟିଡିପି ବିଧାୟକ ସର୍ବେଶ୍ୱର ରାଓ ଏବଂ ପୂର୍ବତନ ବିଧାୟକ ସିବେରୀ ସୋମା ହତ୍ୟା କରିଥିଲେ ମାଓବାଦୀ। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, କଣ ବର୍ତ୍ତମାନ ଅପଡେଟ୍ ଆସୁଛି? ଫଟୋ ବର୍ତ୍ତମାନ ଜାରି କରାଯାଇଛି।
ଦେଖନ୍ତୁ ସ୍ମିତା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯୋଉ ଆନ୍ଧ୍ରପ୍ରଦେଶ ଆକରୁରେ ଯୋଉ ବିଧାୟକ ଆଉ ପୂର୍ବତନ ବିଧାୟକଙ୍କୁ ହତ୍ୟା କରାଯାଇଥିଲା, ସେ ଘଟଣାରେ ବର୍ତ୍ତମାନ ଆନ୍ଧ୍ର ପୋଲିସ ଫଟୋ ଜାରି କରିଛି 3 ଜଣ କ୍ୟାଡର ମାଓବାଦୀଙ୍କର, ଯୋଉଥିରେ କି ରହିଛନ୍ତି 2 ଜଣ ମହିଳା କ୍ୟାଡର ମାଓବାଦୀ ରହିଛନ୍ତି। ସେମାନେ ଆନ୍ଧ୍ର ଓଡ଼ିଶା ବର୍ଡର ସ୍ପେଶାଲ ଜୋନାଲ କମିଟିର ସଦସ୍ୟ ବୋଲି ଜଣାପଡିଛି। ସେମାନେ ହେଲେ ସୁନୀଲ ବାବୁ ରହିଛନ୍ତି, ତା ସହିତ ଯୋଉ 2 ଜଣ ମହିଳା କ୍ୟାଡର ମାଓବାଦୀ ରହିଛନ୍ତି ସେମାନେ ହେଲେ କାମେଶ୍ୱରୀ ଆଉ ଅରୁଣା। ଆଉ ସବୁଠୁ ବଡ କଥା ହେଲା ପୋଲିସ ତଦନ୍ତରୁ ଯାହା ଜଣାପଡିଛି ଏ ଜଣ ମହିଳା ମାଓବାଦୀ ହିଁ ଲିଡ୍ ନେଇଥିଲେ। ସବୁଠୁ ବଡ କଥା ମହିଳା ମାଓବାଦୀ ଏଇ ଯୋଉ ପୁରା ଅପରେସନ ବ୍ଲୁ ପ୍ରିଣ୍ଟ ରହିଥିଲା, ସେ ବ୍ଲୁ ପ୍ରିଣ୍ଟକୁ ପୁରା ଚୂଡାନ୍ତ ରୂପ ଦେବା ପାଇଁ ମହିଳା ମାଓବାଦୀ ଲିଡ୍ ନେଇଥିଲେ। ଆଉ ମହିଳା ମାଓବାଦୀଙ୍କ ନେତୃତ୍ୱରେ ହିଁ ଏଇ ହତ୍ୟାକାଣ୍ଡ ଘଟିଥିବା ଏକ ପ୍ରକାର ସ୍ପଷ୍ଟ ହେଇଛି। ଆନ୍ଧ୍ର ପୋଲିସ ଯୋଉ ଫଟୋ ଜାରି କରିଛି, 3 ଜଣଙ୍କ ଫଟୋ ଜାରି କରିଛି, ଆଉ ଏଇ 3 ଜଣ ସେ ହତ୍ୟାକାଣ୍ଡ ସମ୍ପୃକ୍ତ ଥିବା ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଜଣାପଡିଛି। ଆଉ ଏ ନେଇକି ପୋଲିସ, ଓଡ଼ିଶା ପୋଲିସକୁ ମଧ୍ୟ ସୂଚନା ଦିଆଯାଇଛି, କାରଣ ଯେହେତୁ ଅନୁମାନ କରାଯାଉଛି ହତ୍ୟାକାଣ୍ଡ ପରେ ସେମାନେ କୋରାପୁଟ ବର୍ଡର ଦେଇକି କୋରାପୁଟକୁ ଆସିକି କୋଉଠି ଆତ୍ମଗୋପନ କରିଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ତେଣୁ ଓଡ଼ିଶା ପୋଲିସକୁ ମଧ୍ୟ ଖବର ଦିଆଯାଇଛି। ଆଉ 3ଟି ଜିଲ୍ଲା ଯୋଉ ରହିଛି ଓଡ଼ିଶାର, ମାଲକାନଗିରି, କୋରାପୁଟ ଆଉ ରାୟଗଡ଼ା।
ବର୍ତ୍ତମାନର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଦେଖୁଛନ୍ତି, ଶୁଭକାନ୍ତ ପଢ଼ିଆରୀ ଆମକୁ ସବିଶେଷ ସୂଚନା ଦେଉଥିଲେ ଏ ସମ୍ବନ୍ଧରେ। ଗୁରୁତ୍ୱପୂର୍ଣ୍ଣ ଖବର, ଆନ୍ଧ୍ରପ୍ରଦେଶର ଟିଡିପି ବିଧାୟକଙ୍କୁ ହତ୍ୟା ଘଟଣାରେ 3 କ୍ୟାଡର ମାଓବାଦୀଙ୍କର ଫଟୋ ଜାରି କରିଛି ଆନ୍ଧ୍ର ପୋଲିସ। ସେମାନେ ହେଉଛନ୍ତି କେ ସୁନୀଲ ବାବୁ, କାମେଶ୍ୱରୀ ଏବଂ ଅରୁଣା। ଏବଂ ଯାହା ଆମର ପ୍ରତିନିଧି ସୂଚନା ଦେଉଥିଲେ କି ଏହି ମାଓବାଦୀଙ୍କ ମଧ୍ୟରୁ ଯିଏ ଲିଡ୍ ନେଇଥିଲେ ସେ ଜଣେ ମହିଳା ମାଓବାଦୀ ବୋଲି ସୂଚନା ଆସୁଛି। ଏମାନେ ବିଧାୟକଙ୍କ ହତ୍ୟାରେ ସମ୍ପୃକ୍ତି ଥିବା ନେଇ ପୋଲିସ ସନ୍ଦେହ କରୁଛି। ଆଉ ପୋଲିସର କହିବା କଥା, ହତ୍ୟାକାଣ୍ଡ ପାଇଁ ଯୋଜନା କରିଥିଲେ ଦୁଇ ମାଓବାଦୀ। 3 କ୍ୟାଡର ମାଓବାଦୀଙ୍କର ଫଟୋ ଜାରି କଲା ଆନ୍ଧ୍ର ପୋଲିସ ଏବଂ ତିନି ଜଣଙ୍କ ମଧ୍ୟରୁ ମହିଳା ଜଣେ ଏହାର ଲିଡ୍ ନେଉଥିବା ନେଇ ସୂଚନା ଆସୁଛି।